ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହିତ ଏକ ଚାରିଚକିଆ ମିନି ଭ୍ୟାନ୍ ଜବତ। ଜଣେ ମହିଳା ସମେତ ଜଣେ ପୁରୁଷ ବ୍ରାଉନ ସୁଗାର ବେପାରୀ ଗିରଫ। ଜଳେଶ୍ୱର ସହର ଏବେ ବ୍ରାଉନ ସୁଗାରର ହବ୍ ପାଲଟିଥିବା ବେଳେ କେତେବେଳେ ପୋଲିସ ତ କେତେବେଳେ ଅବକାରୀ ବିଭାଗ, ପୁଣି କେତେବେଳେ ଏସ୍ଟିଏଫ୍ ଚଢ଼ାଉ କରି ବ୍ରାଉନ ସୁଗାର ସହିତ ବ୍ରାଉନ ସୁଗାର ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହେଉଛି। ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନଚାର୍ଜ ଅବକାରୀ ଅଧୀକ୍ଷକ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅବକାରୀ ଉପ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କର ନେତୃତ୍ୱରେ ଜଳେଶ୍ୱର ଅବକାରୀର 15 ଜଣିଆ ଟିମ୍ ଆଜି ସକାଳେ 5 ଘଣ୍ଟିକା 30 ମିନିଟ୍ ସମୟରେ କୌଣସି ସୂତ୍ରରୁ ଖବର ପାଇ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ଛକଠାରେ ଜଗି ରହିଥିଲେ। ଏହି ସମୟରେ ଜଳେଶ୍ୱର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ ନାଲି ରଙ୍ଗର ମହେନ୍ଦ୍ରା ଚାରିଚକିଆ ମିନି ଭ୍ୟାନ୍ ଅଟକାଇଥିଲେ। ସେଥିରୁ 150 ଗ୍ରାମ ବ୍ରାଉନ ସୁଗାର ମିଳିଥିଲା, ଯାହାର ବଜାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ଏବଂ ଜଣେ ମହିଳା ସମେତ ଜଣେ ପୁରୁଷ ବ୍ରାଉନ ସୁଗାର ବେପାରୀ ଗିରଫ କରିଛି ଜଳେଶ୍ୱର ଅବକାରୀ ବିଭାଗ। ସେମାନେ ହେଲେ ଯାଜପୁର ଅଞ୍ଚଳର ପ୍ରଫୁଲ୍ଲ ପାତ୍ର ଓ ନଗମା ବିବି।
ଟିକେ ନାଁ କହିଲ, ଘର କୋଉଠି?
ପ୍ରଫୁଲ୍ଲ ପାତ୍ର।
ଘର?
ଘର ଯାଜପୁର ରୋଡ଼, କାଚୁହୁଡ଼ି।
ଏ ଯେ ବ୍ରାଉନ ସୁଗାର ନେବା ପାଇଁ ଆପଣ ଆସିଥିଲେ?
ନାଇଁ ଆଜ୍ଞା, ବ୍ରାଉନ ସୁଗାର ନେବା ପାଇଁ ନୁହେଁ। ମୁଁ ଆକ୍ଚୁଆଲି ଯାଜପୁର ରୋଡ଼ ରେଲୱେ ଷ୍ଟେସନରୁ ପୁରୁଷୋତ୍ତମ ଟ୍ରେନରେ ଗୋଟେ ଭଡ଼ା ମୋତେ ମିଳିଲା। ମୁଁ ସିଂହପୁର ଗଲି। 2ଟା 15-20 ହେବ ରାତି। ସିଂହପୁର ଯାଇକି ମୁଁ ଫେରିଲି ଭୋର 5ଟା, 5:30 ବେଳକୁ ଫେରୁଥିଲି। ଏମାନେ ହାତ ଦେଖେଇଲେ, କହିଲେ ଆମକୁ ନେଇକି ଶିବମ ବସ୍ରେ ଛାଡ଼ିଦେବ ଆଉ ଆମେ ଯିବୁ। ସେଠୁ ଶିବମ ବସ୍ ଯାଜପୁର। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯାଜପୁର ଚାଲ। ସିଏ ଯାଜପୁର ଟାଉନ୍ ଯେଉଁ ମେଡ଼ିକାଲ, ସେ ମେଡ଼ିକାଲ ପାଖରୁ ମୋତେ କହିଲେ, ଆଚ୍ଛା ଭାଇ, ଗାଡ଼ି ନେଇକି ଯଦି ଜଳେଶ୍ୱର ଯିବ କେତେ ପଇସା ନେବ? ମୁଁ କହିଲି ଆଜ୍ଞା, କାମ କ'ଣ କୁହନ୍ତୁ। ନା, ଆମେ ଯିବୁ ସେଇଠି ଆୟୁର୍ବେଦିକ ମେଡ଼ିକାଲକୁ ଯିବୁ ଆଉ ଚେକଅପ୍ କରିକି ମେଡ଼ିସିନ ନେଇକି ଆସିବୁ। ମୁଁ କହିଲି କେତେ ଡେରି ହେବ ଆଜ୍ଞା? ନା, ମ୍ୟାକ୍ସିମମ୍ ଅଧଘଣ୍ଟେ ଡେରି ହେବ। ତାପରେ ମୁଁ ସେମାନଙ୍କୁ 3500 ରେଟ୍ ଛିଡ଼ିଲା ପରେ ମୁଁ ନେଇକି ଆସିଲି ଜଳେଶ୍ୱର।
ଜଳେଶ୍ୱର କୋଉ ଜାଗା ଯାଇଥିଲ?
ସେଇଟା ସାର୍ ଲେବୁଲ୍ କ୍ରସିଂ ପାର ହେଇଛି। ସେ ଜାଗା ନାଁ ମୁଁ କହିପାରିବିନି, ଜାଣିନି ସେ ଜାଗା ନାଁ।
କୋଉ ଲେବୁଲ କ୍ରସିଂ? ରାଜଘାଟ ଲେବୁଲ କ୍ରସିଂ ନା ଏଇ?
ଆପଣଙ୍କର ସିଆଡ଼ୁ ପ୍ରଥମେ ଆଇଲା ବେଳକୁ ଏଇଟା ଗୋଟେ ଲେବୁଲ୍ କ୍ରସିଂ ଡେଇଁଲା ପରେ ଇଆଡ଼ୁ ଗଲେ ସେକେଣ୍ଡ ଲେବୁଲ୍ କ୍ରସିଂଟା ଡେଇଁକି ସେମାନେ ଯାଇଥିଲେ, ଯେଉଁ କାମ ଚାଲିଛି ଆପଣଙ୍କର। ଆଉ ସେଇଠୁ ସେମାନେ ଗଲେ। ମୋ ପାଖରେ ମୁଁ ଗାଡ଼ି ରଖିଲି ସେ ରାସ୍ତା କଡ଼ରେ ଗୋଟେ ପାନ ଦୋକାନ ପାଖରେ। ସେ ପୁରୁଷ ଲୋକ 15-20 ହାତ ଦୂରରେ ସେ ରାସ୍ତା କଡ଼ରେ ଠିଆ ହେଲା, ଆଉ ଇଏ ସ୍ତ୍ରୀ ଲୋକ ଦୁଇ ଜଣ ସିଆଡ଼େ ତାଙ୍କର ଆଗକୁ କୁଆଡ଼େ ଗଲେ। ତାପରେ ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ଆଉ ଯିବା। ମୁଁ କହିଲି ଆଜ୍ଞା, ମେଡ଼ିକାଲକୁ ଆସିଥିଲେ ପା, ମେଡ଼ିକାଲ ଯିବା। କହିଲେ ହଁ, ମେଡ଼ିକାଲଟା ଆଗରେ। ମୋତେ ଗାଡ଼ି ରିଟର୍ଣ୍ଣ ଆସିଲେ। ମୁଁ କହିଲି ଆଜ୍ଞା କ'ଣ? ନା, ଆମ କାମ ହେଇଗଲାଣି, ଆଉ ଚାଲ ଯିବା। ମୁଁ ତାଙ୍କୁ ନେଇକି ଆସୁଥିଲି, ସେଠୁ ସେ ଯେଉଁ ପୁରୁଷ ଜଣେ ଲେବୁଲ୍ କ୍ରସିଂ ପାଖରେ ସିଏ ତାର ଟିଘା ମାରିକି ପଳେଇଲା, ଆଉ ସିଏ ତାର ଆର ଲେଡ଼ିସ୍ ବି ପଳେଇଲା। ତାପରେ ସାର୍ ଧରିକି ଆମକୁ ନେଇକି ଆସିଛନ୍ତି ଗାଡ଼ି ସହ।
ଟିକେ ପରିଚୟ ଦେବେ।
ମୋ ନାମ ଦେବେନ୍ଦ୍ର କୁମାର ବେହେରା, ଅବକାରୀ ସବ୍ ଇନ୍ସପେକ୍ଟର, ଜଳେଶ୍ୱର।
ଏଇ ଯେଉଁ ବ୍ରାଉନ ସୁଗାର ଧରିଛି, ସେ ବିଷୟରେ।
ଆଜ୍ଞା, ଆଜି ସକାଳ 5:30ରୁ 6:30 ମଧ୍ୟରେ ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଇନଚାର୍ଜ ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ଉପ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ପୂର୍ବ ଗୋଇନ୍ଦା ସୂଚନା ଆଧାରରେ ଜାତୀୟ ରାଜପଥ NH 60 ସନ୍ନିକଟରେ ଚଳନ୍ତି ଛକ ନିକଟରେ ଜଗିଥିଲେ। ଏକ ଦ୍ରୁତ ଗତିରେ ଜଳେଶ୍ୱର ଟାଉନ୍ ଆଡ଼ୁ ଆସୁଥିବା ଲାଲ ରଙ୍ଗର ମହିନ୍ଦ୍ରା ଜେଟୋ ମିନି ବସ୍ ଚାରିଚକିଆ ଗାଡ଼ି, ଯାହାର ରେଜିଷ୍ଟର ନମ୍ବର OD 34 G 2612।
କେତେ ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି? ଆଉ
150 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି ଗାଡ଼ି।
ଆଉ କିଏ କିଏ ଗିରଫ ହେଇଛନ୍ତି ସାର୍?
ଆଜ୍ଞା?
କେତେ ଜଣ ଗିରଫ ହେଇଛନ୍ତି ସାର୍?
ଦୁଇ ଜଣ ଗିରଫ ହେଇଛନ୍ତି।
ଯାହା ସୂଚନା ରହିଛି, ସେଇଥିରେ ତିନି ଜଣ ଥିଲେ ବୋଲି ଯାହା।
ନା, ଦୁଇ ଜଣ ଥିଲେ, ସେ ଅନ୍ୟ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।